ଖାଇସାରିଲା ପରେ କହିବ।
ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ବର୍ତ୍ତମାନ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ, ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁଦିନ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଦୋକାନରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ ନୂଆ ନୂଆ ସବୁ ଆଇଟମ୍ ଆସିଛି ଦଶହରା ପାଇଁ ଆଉ କୁମାର ପୂର୍ଣ୍ଣିମା ପାଇଁ। ଚାଲନ୍ତୁ ଯିବା ଦେଖିବା। ସବୁ ନୂଆ ନୂଆ ଜିନିଷ ସବୁ ଦୋକାନକୁ ବର୍ତ୍ତମାନ ଆସିଛି, ବିକ୍ରି ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଦେଖନ୍ତୁ।
ମୁଁ ଲଗେଇଥିଲି।
ନୂଆ ନୂଆ ଆଇଟମ୍ ବି ସବୁ ଦେଖିବା ପାଇଁ ପାଇବେ ଆପଣମାନେ ଘରେ ବସି। ଆଉ ବର୍ତ୍ତମାନ ଇଏ ଦେଖୁଛନ୍ତି, ଦୁଇ ଜଣ ପିଲା ଆସିଛନ୍ତି। ପାଉଁଜ ତାଙ୍କର ଭାରି ପସନ୍ଦ ହେଇଛି। ନୂଆ ଡିଜାଇନ ଡିଜାଇନ ସବୁ ପାଉଁଜ ଆସିଛି ହେଇ। ଆଉ ସେପଟେ ଲିଜା ତାର ସବୁ ନୂଆ ନୂଆ ସବୁ ଚୁଡ଼ି ସଜଉଛି ଥାକରେ, ଦେଖିପାରୁଛନ୍ତି। ଏପଟେ ଆମର ଦୋକାନ ସଜଡ଼ା ଚାଲିଛି ବର୍ତ୍ତମାନ ଆଉ ସବୁ ନୂଆ ମାଲ ସବୁ ଆସିଛି। ଆଉ ଏପଟେ ଦେଖୁଥିବେ, ସବୁ ନୂଆ ନୂଆ ଡିଜାଇନ ସବୁ ଆସିଛି କୁଆଁର ପୁନେଇ ପାଇଁ ଆଉ ଦୂର୍ଗା ପୂଜା ପାଇଁ। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଏବେ ସବୁ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଏଇ ଏପଟରେ ସବୁ ଇଏ ଛୋଟ ପିଲାଙ୍କର ସବୁ ଚୁଡ଼ି ଏ କାର୍ଟୁନ ଭିତରେ ସବୁ ଅଛି। ସବୁ ନୂଆ ମାଲ ସବୁ ଆସିଛି। ଝିଅ ପିଲାଙ୍କର ବି ଭଲ ସବୁ ଏଇ ଝୁମକା ବାଲା ସବୁ ଚୁଡ଼ି ବି ଆସିଛି, ବାଲା। ଇଏ ଗୋଟେ ନୂଆ ଡିଜାଇନ ଚୁଡ଼ି ଆସିଛି, ଦେଖିପାରୁଛନ୍ତି। ନେକଲେସ୍ ବି ସବୁ ଆସିଛି, ଭଲ ଭଲ ନେକଲେସ୍ କେତେ ସବୁ ଆସିଛି। ଆଉ ଏପଟେ ଲିଜା ତାର ଚୁଡ଼ି ନେଇକି ସବୁ ଏପଟେ ଦେଖୁଥିବେ, ସାଙ୍ଖି ସବୁ ନୂଆ ନୂଆ ସାଙ୍ଖି ସବୁ ଭେରାଇଟି ଭେରାଇଟି ସାଙ୍ଖି ସବୁ ଆସିଛି। ବହୁତ ଡିଜାଇନ ଡିଜାଇନ ସାଙ୍ଖି ଏପଟେ ଦେଖନ୍ତୁ। ପୁରା ନୂଆ ନୂଆ ଡିଜାଇନ ସବୁ ଆସିଛି। ଏପଟରେ ଚୁଡ଼ି ସବୁ ସଜଡ଼ା ଚାଲିଛି।
ପୁଅ ଆସିଥିବ ନା, ଭୀମାକୁ କହିଲଣି ସେଠି ଛାଡ଼ି ଦେଇଛନ୍ତି।
ବର୍ତ୍ତମାନ ଚୁଡ଼ି ସଜାଡ଼ିବାରେ ପୁରା ଏକ୍ସପର୍ଟ। ଆଉ କେଉଁଠି କ'ଣ ରଖୁଛି, ମୁଣ୍ଡ କିଛି କାମ କରୁନି ଠିକ୍ଠାକ୍, କାରଣ ଲାଇନ୍ ପଳେଇଛି, ଗୁଳୁଗୁଳି ବି ହେଉଛି। ବର୍ତ୍ତମାନ ଇନଭର୍ଟରରେ ସବୁ ଚାଲିଛି। ବର୍ଷା ଟିକେ ହେଲା ମାନେ ଲାଇନ୍ ତାର ଓଦା ହେଇଯାଉଛି ବୋଧେ, ସେଥିପାଇଁ ଲାଇନ୍ ଭାଇମାନେ କାଟି ଦେଉଛନ୍ତି। ମୁଁ ଭାବୁଛି ତାର ବୋଧେ ଓଦା ହେଇଯାଉଛି କି ଓଦା ହେଇଗଲେ ଥଣ୍ଡା ଫଣ୍ଡା ଜ୍ୱର ଫର ହେବ। ଲାଇନ୍ ତାର ଟିକେ ବର୍ଷା ହେଲା ଆସିଲା ମାନେ ଲାଇନ୍ ସଡ଼ନଲି କାଟିଲେ। ଆଉ ଯାହାର ତ ରଖି ଇନଭର୍ଟର ଥବ ରକ୍ଷା, ସିଏ ଫ୍ୟାନ୍ ଚଲେଇ ବସିପାରିବେ, ନହେଲେ ତ ଗରମରେ ଜାଣୁଥିବେ ତ ଖାଲି ଆଉ ମୁଣ୍ଡରୁ ଦେହରୁ ଖାଲି ବୋହୁଥିବ ଖାଲି ଆଉ ଝାଳ। ଆଉ ପିଲାଟା ବର୍ତ୍ତମାନ ବର୍ଷା ହେଉଛି, ଫସି ଯାଇଛି, ଯେହେତୁ ଘରକୁ ଯାଇପାରୁନି। ଦେଖୁଛନ୍ତି ଏ ବର୍ଷା କେତେ ଜୋରେ ହେଉଛି। ପିଲାଟା ମନ ଦୁଃଖ କରୁଛି। କାହିଁ ମନ ଦୁଃଖ କରୁଛୁ? ଖାଇନୁ କି? ଚକୋଲେଟଟା ଖାଇବୁ ଆଉ କ'ଣ ଅଛି। ମନ ଦୁଃଖ କରନା, କାନ୍ଦନା। ଦେଖୁଛନ୍ତି, ତଳକୁ ମୁହଁ କରିକି ସେ କାନ୍ଦୁଛି ବସିକି। ଏଇ ବର୍ଷା କମିଲେ ଘରକୁ ଯିବୁ ଆଉ ବ୍ୟସ୍ତ ହନା। ଦେଖୁଛନ୍ତି ବର୍ଷା କେତେ ଜୋରେ ହେଉଛି। ସେପଟେ ପେଜୁଆଇ ଦୋକାନ ଭିତରେ ଯୋଉ ବଇଛନ୍ତି ଆଉ ଶିବ ମାମୁଁ ତାଙ୍କର କିଛି ଶିବ ମାମୁଁ ପେପର ବସି ପଢ଼ୁଛନ୍ତି ଆଉ ତାଙ୍କ ପିଣ୍ଡାରେ କୁକୁର ଶୋଇଛି। ବର୍ତ୍ତମାନ ଦେଖୁଥିବେ, ରାସ୍ତାରେ କେହି ଗୋଟେ ବି ଲୋକ ନାହାନ୍ତି। ସବୁ ଦୋକାନୀ ଭାଇମାନେ ସବୁ ହାତ ବାନ୍ଧି ବଇଛନ୍ତି। ପ୍ରବଳ ଜୋରରେ ବର୍ଷା ହେଉଛି। ଦେଖୁଥିବେ ରାସ୍ତାରେ କେତେ ଜୋରେ ପାଣି ଚାଲିଛି ବର୍ତ୍ତମାନ। ଆଉ ଏପଟେ ଆମର ବଙ୍ଗାଳଦା ବର୍ତ୍ତମାନ ଦୋକାନ ବନ୍ଦ କରି କୁଆଡ଼େ ପଳେଇଛି। ତା ଦୋକାନ ପିଣ୍ଡାରେ ସବୁ ଗାଡ଼ି ପାର୍କିଂ ହେଇଛି। ବର୍ତ୍ତମାନ ଲୋକମାନେ ସବୁ ଥୋଇକି ସବୁ ଯାଇଛନ୍ତି। ଆଉ ଜାଣିପାରୁଥିବେ ବର୍ଷାର ପରିସ୍ଥିତି କେଉଁ ଭଳିଆ ହେଉଛି। ଆଉ ଚାଲନ୍ତୁ ଯିବା ଦେଖିବା ସବୁ। ସେପଟେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ଦେଖାଉଛି। ଇଏ ଦେଖୁଛନ୍ତି, ଇଏ ଗୋଟେ ସାଙ୍ଖି ଆସିଛି, ନୂଆ ଡିଜାଇନର ସାଙ୍ଖିଟା, ଦିପଟିଆ ସାଙ୍ଖି, ବହୁତ ବଢ଼ିଆ ସାଙ୍ଖି। ଦେଖାଉଛି ଆପଣଙ୍କୁ, ମୁଁ ଖୋଲିକି ଦେଖାଉଛି ବର୍ତ୍ତମାନ ସେ ସାଙ୍ଖିଟା। ଦେଖନ୍ତୁ, ଇଏ ହେଉଛି ସେଇ ଦିପଟିଆ ଷ୍ଟୋନ୍ ବାଲା ସାଙ୍ଖି ସବୁ ଆସିଛି, ଡିଜାଇନ। ଇଏ ଦେଖୁଛନ୍ତି କାବେରୀ ମେହେନ୍ଦି, ଯାହାକି ନମ୍ବର 1 ମେହେନ୍ଦି ହାତ ବାଜିବାରେ। ଆଉ ଏପଟେ ଆସିଛି ଗୋଲେଇ ପାନିଆ।
ନା, ଆଉ ଗୋଟେ ଆସିଥିଲା।
ଟିକିଲି ବି ଭଲ ଭଲ ଟିକିଲି ସବୁ ଆସିଛି, ଡିଜାଇନ ଡିଜାଇନ ଟିକିଲି।
ତମେ ଆଉ ଗୋଟେ ଆଣିଥିଲ ଏମିତିଆ ଗୋଟେ ଆଣିଥିଲ।
ଷ୍ଟୋନ୍ ବାଲା। ଏପଟରେ କ୍ଲିପ୍ ଅଛି, କପଡ଼ା ଶୁଖେଇବା ପାଇଁ କ୍ଲିପ୍।
ଚୁଡ଼ି ବା କିନ୍ତୁ ଆଉ ଗୋଟେ ଆଣିଥିଲ ଯୋଉ ପତ୍ର କଲର ନାଲି ଗୋଟେ ଆସିଥିଲା, କିନ୍ତୁ ଦେଖୁନା କୋଉଠି ଥୁଆ ହେଇଥିବ।
ଏ ବ୍ୟାଣ୍ଡ ଦେଖୁଛନ୍ତି, ଷ୍ଟୋନ୍ ବାଲା ବ୍ୟାଣ୍ଡ।
ସେ ଗୋଟେ ଅଛି ଭଲ। ସେ କହିଥିଲି ପୁରା ନାଲି ଆସିଥିଲା।
ପ୍ଲେନ୍ ବ୍ୟାଣ୍ଡ।
ଏଇଟା ବୁଲି ହାତ
ଫାଇବର କ୍ଲଚର ବି ଆସିଛି, ବହୁତ ବଢ଼ିଆ ବଢ଼ିଆ ଷ୍ଟୋନ୍ ବାଲା ଟିକିଲି। ଚୁଡ଼ି, ପିଙ୍କ ମ୍ୟାଜିକ୍ ଲିପଷ୍ଟିକ୍। ଆଉ କ'ଣ କୋଉ ଯାଇ ଗଲା ସଜଡ଼ା ସଜଡ଼ି? ହେଁ, ସଜାଡ଼ି ସଜାଡ଼ି ଥକ ତ ହେଇଗଲାଣି। ଚୁଡ଼ି ବର୍ତ୍ତମାନ ସେ କେମିତି ରଖିବ ଦେଖନ୍ତୁ।
ଏ ଡବା ରଖିନାହାନ୍ତି?
ଡବାରେ କାହିଁକି ରଖିବି? ସେମିତି ଖୋଲିକି ରଖୁନି।
ଖୋଲିକି ରଖିଲେ ଏମିତି ରଖିଲେ, ଏମିତି ରଖିଲେ।
ସଜାଡ଼ି ସଜାଡ଼ି ପୁରା ଝାଳରେ ପୁରା ବୁଡ଼ିଗଲାଣି।
ଏପଟ ଦେଖ।
ସିଙ୍ଗଲ ସିଙ୍ଗଲ ସେମିତି, ହଁ।
ଧୂଳି ମୋଟା ଅଛି ନା, ଆଗେ ଯୋଉ ଆସିଥିଲା।
ସେ ଟିକେ ପତଳା ବାଲା, ଏଇଟା ଟିକେ ମୋଟା ବାଲା। ଏଇଟା ଝାଳ ହେଇଗଲାଣି ଚୁଡ଼ି ସଜାଡ଼ି ସଜାଡ଼ି। ଖାଲି ଘରେ ବସିକି ଖାଇବେ ବେଲାଏ ବେଲାଏ।
ଖାଲି ତ
ଆଜି ଟିକେ ଦୋକାନ ଚାଲି ଯାଇଛି ବୋଲି ସେ କ'ଣ ହଉଛି, କହୁଛି ଯିବା ଘରକୁ, ଯିବା ଘରକୁ ଯିବା, ଏତେ ଡେରି ହେଇଯାଉଛି। ଆମେ ସକାଳୁ ଆଉଛୁ, ଦିନ 2ଟା ପର୍ଯ୍ୟନ୍ତ ଆମେ ଏଇଠି ଦୋକାନରେ ରହୁଛୁ। ସେ ଦେଖିଲା ବେଳକୁ 2 ଘଣ୍ଟା ଆସିଛି କି ନାହିଁ, ସେ ଯିବ ବୋଲି ବ୍ୟସ୍ତ ହେଇଗଲାଣି।
ତମେ ଗୋଟାଏ ଘଣ୍ଟା ରଖିଲ ଛୁଆକୁ ଦେଖିବା।
ଛୁଆ କାହିଁ ଆମ ରଖିବୁ? ଆଉ ଏଠି ଯୋଉ କାମ ଦୋକାନ ଫେରେ କିଏ କରିବ?
ଗୋଟାଏ ଘଣ୍ଟା। ଯାହା କାମ ଯିବ ନା ଆମ ଦୋକାନ କାମ।
ଆଉ ସ୍ତ୍ରୀ ଲୋକମାନେ ଦୋକାନ କାମ କରୁନାହାନ୍ତି? ଏ ଜାଣିପାରୁଥିବେ। ଆଉ ଘର ଭିତରେ ବସି ରୋଷେଇ ଗଣ୍ଡା ଟିକେ କରିଦେଇ ଖାଲି ଖାଲି ଖାଇ ଦେଇକି କଂସାଏ କଂସାଏ ହାଣ୍ଡିଆ ହାଣ୍ଡିଆ ଖାଇ ଦେଇକିନି ପୁରା ଏକଦମ ଆଙ୍ଗୁଠି ଫାଙ୍ଗୁଠି ଚାଟି ଚୁଟିକି ପୁରା ଖାଇ ଦେଇକି, ତାପରେ ସେଇଠୁ କ'ଣ କଲେ, ମୋବାଇଲ ଧରିଦେଇକି ସେଇଠୁ ଚଲେଇଲେ।
ହଁ, ଖାଲି ରୋଷେଇ ଗଣ୍ଡା ରୋଷେଇ।
ଆଉ ଇଏ ବି ଦେଖୁଛନ୍ତି, ଗୋଟେ ନେହାର ଗୋଟେ ଆସିଛି କଲର୍, ଚୁଟି କଲର୍ କରିବା ପାଇଁ। ରେଡ଼୍ ଅଛି, ବର୍ଗୁଣ୍ଡି ଅଛି, ଆଉ ବ୍ରାଉନ୍ ଅଛି, ବ୍ଲାକ୍ ବି ଅଛି। ଏ ଗୋଟେ ଲାମିନେସନ୍ ଚୁଡ଼ି ଆସିଛି, ନୂଆ ଚୁଡ଼ି ଦେଖୁଛନ୍ତି। ବହୁତ ବର୍ତ୍ତମାନ ପାଇଁ ମାର୍କେଟରେ ବର୍ତ୍ତମାନ ଲାମିନେସନ୍ ଚୁଡ଼ି ଶଙ୍ଖାର ଦୁଇପଟିଆ ଚାରିପଟିଆ ଲଗେଇ ପାରିବେ।
କରିଦେବି।
ବହୁତ ବଢ଼ିଆ ଚୁଡ଼ି।
ଏ ଚୁଡ଼ି
ଇଏ ବି ଦେଖୁଛନ୍ତି, ଛୋଟ ପିଲାଙ୍କର ଏଇ ଚୁଡ଼ି।
ଏଇଟା ବାହାର କରିଦେବ।
ବାହାର କରି ସେଠି ରଖ।
ସବୁଥିରୁ ଗୋଟା କଲର୍ ବାହାର କରିଦେବି।
ଥାକ କରିଦେ ସେମିତି, ଯେମିତି ଇଏ ଯେମିତି ଥାକ ଏ ସେମିତି କରେଇ ଦଉନି, ସେ କରେଇକୁ ପୁରା ବସୁନି।
ହବନି ବା। ବସୁଛି ଯେ, ଏଇ ଚୁଟିଟା ବନ୍ଦ ହେଇଯାଉଛି। ଚଳିବ।
ସେକର କରିକି କେମିତି କରୁନୁ। ଲାଇନ୍ ବର୍ତ୍ତମାନ ପାଇଁ ଆସିଥିଲା, ପଳେଇଗଲାଣି ଲାଇନ୍।
ଦେଖ ଦେଖ ନା, ସେପଟେ ପୁରା ବନ୍ଦ ହେଇଯାଉଛି ବି, ଗଳି ପଡ଼ିବ ଯଦି ଗଲେ।
ନାଇଁ, ସେ ହବନି। ତାକୁ କାଢ଼ିକି ରଖ, କାଢ଼ିକି ରଖ।
କଣ କହୁଛ?
କାଢ଼ିକି ରଖ, ସେ ରହିବନି ସେ ଚୁଡ଼ି।
ସବୁ ଯାକ କାଢ଼ିକି ରଖିବି?
ଏମିତି ସିଧା ସିଧା ଥାକ ଥାକ କରିକି, ହଁ, ଆଗ ପଛ କରିକି, ଆଗ ପଛ, ପଛରେ ଲମ୍ବା କରିଦେ, ପୁଣି ଆଗକୁ ଇଏ କରିଦେ। ଆଉ ନୂଆ ଆଇଟମ୍ ସବୁ କ'ଣ ଆସିଥିଲା? କାନ ଫୁଲ ସ୍ତ୍ରୀ ଲୋକଙ୍କ ପାଇଁ ଆସିଛି।
ଘରୁ ନ ଛାଡ଼, ଘରୁ ବି ନ ଛାଡ଼।
ଇଏ ଦେଖୁଛନ୍ତି, ସବୁ କାନ ଫୁଲ ସବୁ ଆସିଛି ଇମିଟେସନର।
ବୁଝିଲ?
ନୂଆ ନୂଆ।
ମୁଁ ସଜାସଜି ଘରୁ।
ଆଉ ହେୟାର କ୍ଲିପ୍ ଛୋଟ ପିଲାଙ୍କର, ଫୁଲ ହେଇଛି, ପୁରା ବଢ଼ିଆ ହେଇଛି, ପୁରା ବହୁତ ସୁନ୍ଦର।
ବୁଝିଲ?
ଆଉ ଇଏ ଦେଖୁଛନ୍ତି, ଇଏ ବର୍ତ୍ତମାନ ପାଇଁ ହେଉଛି ସେଇ ସ୍ତ୍ରୀ ଲୋକଙ୍କ ମାନଙ୍କର ଚୁଡ଼ି, ଷ୍ଟୋନ୍ ବାଲା, ବହୁତ ବଢ଼ିଆ ଚୁଡ଼ି। ଆଉ ଏପଟରେ ବି ଆସିଛି କିଛି ଜିନିଷ, ବର୍ତ୍ତମାନ ବାହାରିନି। ମଙ୍ଗଳସୂତ୍ର ଦେଖୁଛନ୍ତି। ଏ ଦେଖୁଛନ୍ତି, ସବୁ ନୂଆ ନୂଆ ସବୁ ଆସିଛି ମଙ୍ଗଳସୂତ୍ର। ଇଏ ଗୋଟେ ନୂଆ ଡିଜାଇନର ମଙ୍ଗଳସୂତ୍ର, ଏଇ ଦେଖୁଛନ୍ତି, 2 ଟିକିଆ ପେଣ୍ଡେଲ ବାଲା। ଏପଟେ ମଙ୍ଗଳସୂତ୍ର ଲକେଟେ। ଦେଖୁଛନ୍ତି, ବଢ଼ିଆ ବଢ଼ିଆ ସବୁ ମଙ୍ଗଳସୂତ୍ର ଲକେଟେ। ଏପଟେ ବି ମଙ୍ଗଳସୂତ୍ର ଫିଟିଂ ବାଲା ଅଛି। ହାତ ମୁଦି ଇମିଟେସନର, ଝୁଣ୍ଟିଆ ଦେଖୁଥିବେ, ବଢ଼ିଆ ଝୁଣ୍ଟିଆ ଆସିଛି ପୁରା। ଦେଖିବା ଖୋଲିକି ବର୍ତ୍ତମାନ ଝୁଣ୍ଟିଆଟା କେମିତି ଅଛି। ଦେଖିପାରୁଥିବେ, ଝୁଣ୍ଟିଆର କଲରଫୁଲ୍, ପୁରା ମଲ୍ଟି କଲର୍ର ରହିଛି ଆଉ ବଡ଼ ବଡ଼ ଝୁଣ୍ଟିଆ ବି। ଏପଟେ ଆଉ ଗୋଟେ ଝୁଣ୍ଟିଆ ଡବା ଅଛି, ଇଏ ବି ଆସିଛି। ଇମିଟେସନର କାନଫୁଲ ଦେଖୁଛନ୍ତି, କାନଫୁଲ ସବୁ ବିଭିନ୍ନ ଡିଜାଇନର ସବୁ କାନଫୁଲ ଆସିଛି। ବର୍ତ୍ତମାନ ସଜଡ଼ା ସଜଡ଼ି ସରିବା ସରିବା ହେଇଗଲାଣି, ଆଉ ଅଳ୍ପ ଅଛି। ଆଉ ଆ ଭିତରେ କିଛି ଜିନିଷ ଅଛି, ମାଳି ହେରିକା ସବୁ, ଘୁଙ୍ଗୁର ବାଲା ଚୁଡ଼ି ସବୁ। ବର୍ତ୍ତମାନ ସଜଡ଼ା ଚାଲିଛି ସେମିତି, ସରିବା ସରିବା ହେଇ ଆସିଲାଣି, ଆଉ ଅଳ୍ପ ଅଛି।
ଏଇଟା କରୁଛେ।
ସେଇଟା।
ଆଉ ରହିଲା ଆଉ ଗୋଟେ ଡବା। ହଁ।
ଥକିଗଲାଣି ପିଲାଟା।
ମୋତେ କଣ କଣ କହୁଛ?
ଚୁଡ଼ିର ପ୍ରାଇସ୍ କେତେ ଲେଖା ସବୁ ଗୋଟା ଗୋଟା ଦେଖେଇକି ଟିକେ କଷ୍ଟମର ମାନଙ୍କୁ ଟିକେ କୁହ, ଲୋକ ଟିକେ ଜାଣନ୍ତୁ ଚୁଡ଼ିର ପ୍ରାଇସ୍ କୋଉଟା କେତେ।
ମୁଁ କ'ଣ?
ଚାରିପଟିଆ ସାଙ୍ଖି ତା ଦାମ କେତେ?
ମୁଁ ବେପାରୀ, ମୁଁ ସଜାଡ଼ିବାକୁ ଯାଇଛି।
ସଜାଡ଼ି ଆସୁଛୁ, ଚୁଡ଼ିର ଦାମ କହିବୁନି?
ମୁଁ ଜାଣିନି ରେଟ୍।
ଧର ଏଇଣା ଆସିଲେ ଏ ପଚାରି ଚୁଡ଼ିଟା ଦାମ କେତେ?
ଫୋନ୍ କୁଆଡ଼େ ଯାଇଥିଲେ ଫୋନ୍? ଏଇ ଦେଖ, ଏଇଟା କେମିତି କରିବ? ଏଇଟା କେତେ ଆଣିଛି?
ବର୍ତ୍ତମାନ ଆମର ବଣ୍ଟି ଆସି ପହଞ୍ଚିଗଲାଣି। ଆଉ ଗୋଟେ ପିଲା ବର୍ତ୍ତମାନ ଯାଇଥିଲା କଲେଜକୁ, ତା ଭୋକ ପ୍ରବଳ ହେଲାଣି, ପେଟିସ୍ ଖାଉଛି ବସି ଦୀପୁଆ। ଭୋକ ପ୍ରବଳ, ଭୋକ ସମ୍ଭାଳି ନ ପାରିକି ବର୍ତ୍ତମାନ ପେଟିସ୍ ଖାଉଛି। ଆଉ ବଣ୍ଟି, କଲେଜରୁ ଏବେ ଆସିଲି?
ଏବେ।
ପାଠ ପଢ଼ା ହେଲା?
ହଁ।
ଏଁ, ପଢ଼ିବାକୁ ଯାଇଥିଲୁ?
ନା ଏମିତି ବୁଲିବାକୁ?
ପଢ଼ିବାକୁ ନା।
ନା, ମୋତେ କାହିଁ ଲାଗୁନି।
ପଢ଼ିବାକୁ ନା।
ପଢ଼ା ହେଉଛି କଲେଜରେ?
ଆଉ ଛୁଟି ଅଛି, ତଥାପି ପଢ଼ା ହେଉଛି।
ଆଜି କ'ଣ ସବୁ ଟପିକ୍ ପଢ଼ା ହେଲା?
ଆଜି ଆମର ଜୁଲୋଜି।
ଜୁଲୋଜି। ଜୁଲୋଜିର କେଉଁ ସବଜେକ୍ଟ?
ଜୁଲୋଜିର ରିପ୍ରଡକ୍ଟିଭ୍ ହେଲ୍ଥ।
କେତେ ଘଣ୍ଟା କ୍ଲାସ୍ ହେଲା? କେତେ ଘଣ୍ଟା କ୍ଲାସ୍ ହେଲା?
45 ମିନିଟ୍ ହେଲା।
45 ମିନିଟ୍। ସାର୍ ଆସିଥିଲେ ନା ସାର୍ ଆସିନଥିଲେ ସେମିତି 45?
ସାର୍ ଆସିଥିଲେ।
ଆସିଥିଲେ। କେଉଁ ସାର୍?
ଶାରଦା ସାର୍।
ଶାରଦା ସାର୍। ପିଲାଟି ଯାଇଥିଲା, ଯାହା ହଉ ବର୍ତ୍ତମାନ କଲେଜରୁ ପାଠ ପଢ଼ିକି ଆସିଛି। ଆଉ ଦେଖିବା ଏପଟେ କ'ଣ ଚାଲିଛି ଆମର ସବୁ। ସଜଡ଼ା ସଜଡ଼ି ସରିଲାଣି ନା ନାହିଁ? ହେଁ, ସରିବନି ଆଉ?
ଖବର ଅଛି।
ବର୍ତ୍ତମାନ ସଜଡ଼ା ସଜଡ଼ି ସରିବନି ଇଆ କହିଲାଣି। ଦେଖିବା, ସେତିକି ସଜାଡ଼ି ବର୍ତ୍ତମାନ ଭୋକ ହେଲାଣି, ଘରକୁ ଯିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରି ଦେଖେଇବି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯେ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଘଣ୍ଟି ଚିହ୍ନରେ ଟିକେ ହାତ ମାରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଭିଡ଼ିଓଟି, ଆପଣ ମାନେ ଆମ ଭିଡ଼ିଓଟିକୁ ଆଗେ ଦେଖିବେ। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ଘରକୁ ଯିବାର ଆମର ସମୟ ହେଇଗଲାଣି। ନମସ୍କାର।